ଯେଉଁ ଘରୋଇ ଶିଳ୍ପପତିମାନେ ଶିଳ୍ପ ପାଇଁ ଜମି ନେଇ ଶିଳ୍ପ ପ୍ରତିଷ୍ଠା କରିନାହାନ୍ତି କିମ୍ବା ଅଧିକ ଜମି ନେଇ ଅଳ୍ପ ସ୍ଥାନରେ ଶିଳ୍ପ ପ୍ରତିଷ୍ଠା କରି ବଳକା ଜମିକୁ ବେଆଇନ ଭାବରେ ଅପବ୍ୟବହାର କରୁଛନ୍ତି, ସେମାନଙ୍କଠାରୁ ରାଜ୍ୟ ସରକାର ଜମି ଫେରାଇ ଆଣିବେ ବୋଲି ନିଷ୍ପତ୍ତି କରିଛନ୍ତି। ଆଜି ଭୁବନେଶ୍ୱରଠାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଶିଳ୍ପ ଓ ରାଜସ୍ୱ ବିଭାଗର ଉଚ୍ଚ ପଦାଧିକାରୀଙ୍କ ମିଳିତ ବୈଠକ ବସି ଏହି ନିଷ୍ପତ୍ତି ନିଆଯାଇଛି। ବୈଠକ ଶେଷରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଏଭଳି ଜମି କେତେ ରହିଛି ତାର ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପ୍ରଶାସନ, ଶିଳ୍ପ ବିଭାଗ ଏବଂ ରାଜସ୍ୱ ବିଭାଗର ମିଳିତ ଉଦ୍ୟମରେ ଆସନ୍ତା 2 ମାସ ମଧ୍ୟରେ ଏହାର ତଦନ୍ତ ଶେଷ କରିବାକୁ କୁହାଯାଇଛି। ପୂର୍ଣ୍ଣାଙ୍ଗ ରିପୋର୍ଟ ମିଳିବା ପରେ ସରକାର ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସ୍ଥିର ହୋଇଛି। ଏହି ବୈଠକରେ ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେହରଞ୍ଜନ ସିଂଙ୍କ ସମେତ ଅନ୍ୟାନ୍ୟ ପଦାଧିକାରୀ ଯୋଗ ଦେଇଥିଲେ।
ଓଡ଼ିଶାରେ ଆମେ ଅଧ୍ୟୟନ କରିକରି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ବହୁତ ଘରୋଇ ଶିଳ୍ପାନୁଷ୍ଠାନମାନେ ଆବଶ୍ୟକତା ଠାରୁ ଅଧିକ ଜମି ନେଇଛନ୍ତି ଏବଂ ସେ ଜମିକୁ 10 ବର୍ଷ, 15 ବର୍ଷ ହେଲା ପରେ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବହାର କରିପାରି ନାହାନ୍ତି। ଗୁଡ଼ିଏ ଶିଳ୍ପ ଅନୁଷ୍ଠାନମାନେ ଜମି ନେଇଛନ୍ତି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, କିନ୍ତୁ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଶିଳ୍ପର ଦେଖା ଦର୍ଶନ ନାହିଁ। 2 ମାସ ଭିତରେ ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଜିଲ୍ଲାପାଳଙ୍କୁ ଏ ବାବଦରେ ନିର୍ଦ୍ଦେଶ ଦେବେ। ଶିଳ୍ପ ବିଭାଗ ଏବଂ ରାଜସ୍ୱ ବିଭାଗର ଦୁଇ ବିଭାଗର ଏସିଏସ୍ଙ୍କର ମିଳିତ ଦସ୍ତଖତରେ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଯିବ। 2 ମାସ ଭିତରେ ତାଙ୍କର ଜିଲ୍ଲାରେ କେତେ ଶିଳ୍ପ ଏଭଳିଆ ଅଛନ୍ତି ଯେଉଁମାନେ ଜମି ପାଇଲା ପରେ ଶିଳ୍ପ ପ୍ରତିଷ୍ଠା କରିନାହାନ୍ତି କିମ୍ବା ଶିଳ୍ପ ପ୍ରତିଷ୍ଠା କଲା ପରେ ମଧ୍ୟ ଅଧା ଜମି ବ୍ୟବହାର କରିଛନ୍ତି, ଅଧା ଜମି ବ୍ୟବହାର ନ କରିକିରି ତା'ର ଦୁର୍ବ୍ୟବହାର କରୁଛନ୍ତି, ତା'ର ମଧ୍ୟ ରିପୋର୍ଟ ଦେବେ ଏବଂ ସେସବୁ ଜମିକୁ ଆମେ ଫେରସ୍ତ ଆଣିବା ପାଇଁ ଆମ ପାଖରେ ଯାହା ଆଇନ ଅଛି ତା'ର ଆଇନକୁ ଆମେ ପ୍ରୟୋଗ କରିବୁ। ଓଡ଼ିଶାରେ 154ଟା ନୂଆ ଏମ୍ଓୟୁ ସାଇନ୍ ହେଇଛି, ଯେଉଁଥିରେ ଘରୋଇ ନିବେଶକାରୀମାନେ ଆସିବେ ଏବଂ ଘରୋଇ ନିବେଶକାରୀ ଆସିବେ କେବଳ ନୁହଁ, ସେଥିରେ 12 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ମଧ୍ୟ ଏମ୍ଓୟୁ ସାଇନ୍ ହେଇସାରିଛି। ଆହୁରି 17 ଲକ୍ଷ କୋଟି ଟଙ୍କାର ଏମ୍ଓୟୁର ସମ୍ଭାବନା ଅଛି। ତେଣୁ ଯଦି ପର୍ଯ୍ୟାପ୍ତ ଜମି ନ ହେବ, ତାହେଲେ ଶିଳ୍ପ ପ୍ରତିଷ୍ଠା କେମିତି ହେବ? ତେଣୁ ଯେତେ ଜାଗାରେ ବଡ଼ ବଡ଼ ଏନକ୍ରୋଚର୍ସ ଅଛନ୍ତି, ଏନକ୍ରୋଚମେଣ୍ଟରୁ ଜମି ମୁକ୍ତ କରିବା ପାଇଁ, ଯେଉଁମାନେ କୌଣସି ପ୍ରକଳ୍ପ ପାଇଁ ଜମି ନେଇଛନ୍ତି କରୁନାହାନ୍ତି, ତାଙ୍କଠୁ ଫେରସ୍ତ ଆଣିବା ପାଇଁ, ଏଇଟା କଲେ ଯାଇକରି ନୂଆ ଯେଉଁମାନେ ଉଦ୍ୟୋଗୀ ଆସିବେ ଏବଂ ନିବେଶକାରୀ ଆସିବେ, ତାଙ୍କୁ ଆମେ ଜମି ଦେଇପାରିବୁ। ଆଉ ଗୋଟେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ, ସେଇଟା ହେଲା ଯେଉଁମାନେ ନିବେଶକାରୀ ଆସିବେ ସେମାନଙ୍କୁ କ'ଣ ଦରକାର? ଜମି ଦରକାର, ସେମାନଙ୍କୁ ପାଣି ଦରକାର, ସେମାନଙ୍କୁ ତାର ସାଙ୍ଗରେ ସାଙ୍ଗରେ ବିଜୁଳି ଦରକାର, ପାୱାର ଦରକାର, କମ୍ୟୁନିକେସନ୍ ଦରକାର। ତେଣୁ ଆମେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ସେ ଯୋଜନାକୁ ସାକାର କରିବା ପାଇଁ ନିବେଶକାରୀମାନେ ଆସିବେ, ସେମାନେ ଭିନ୍ନ ଭିନ୍ନ ବିଭାଗକୁ ନ ଯାଇକରି ଗୋଟେ ନିର୍ଦ୍ଦିଷ୍ଟ ବିଭାଗ ତା'ର ଯଦି ସବୁ କାର୍ଯ୍ୟ ସଞ୍ଚାଳନ କରିବ, କୋଅର୍ଡ଼ିନେଟ୍ କରିବ, ତାହେଲେ ସହଜରେ, ସରଳ ଏବଂ ଅତି ଶୀଘ୍ର ଶିଳ୍ପମାନେ ପ୍ରତିଷ୍ଠା ହୋଇପାରିବ।